କ୍ଷେତ୍ର ଗୋଟି କୈବଲ୍ୟନାଥଙ୍କର ପାବନ କ୍ଷେତ୍ର ଏବଂ ଏଠି ଚାରିମୂର୍ତ୍ତି ଶୋଭମାନ କରୁଛନ୍ତି। ଏବଂ ନୀଳଚକ୍ର ତାଙ୍କ ଅନୁସାରେ ମଧ୍ୟ, ନୀଳଚକ୍ର ହେଉଛନ୍ତି ଭଗବାନଙ୍କର ସେବକ, କିନ୍ତୁ ତାଙ୍କ ଅନୁସାରେ ସିଏ କ'ଣ ନା ତାଙ୍କ ଅନୁସାରେ ସିଏ ମଧ୍ୟ ଅତ୍ୟନ୍ତ ଅନନ୍ୟ ପରମ୍ପରାମୟ ହେଇଯାଇଛନ୍ତି। ଆଉ ଜଗନ୍ନାଥଙ୍କର ସୃଷ୍ଟି ରହସ୍ୟ ଆପଣ ଜାଣିଛନ୍ତି। ହଁ, ନାରାୟଣ ଯେମିତି ଚାରୋଟି ଶବ୍ଦ, ଜଗନ୍ନାଥ ହେଉଛନ୍ତି ସେମିତି ଚାରୋଟି ଶବ୍ଦ। ଜଗନ୍ନାଥ ସୃଷ୍ଟି ରହସ୍ୟ କ'ଣ ନା ତାଙ୍କୁ ଦାରୁ ବ୍ରହ୍ମ କହନ୍ତି। ସିଏ ହେଉଛନ୍ତି ଦାରୁ, ଅର୍ଥାତ କାଷ୍ଠରୁ ତିଆରି। ତାର ଏକ ସୈଦ୍ଧାନ୍ତିକ ଶବ୍ଦ ଦାରୁ, ଦାରୁ ବ୍ରହ୍ମ ବୋଲି କହନ୍ତି। ଭଗବାନ କୃଷ୍ଣ 125 ବର୍ଷ ବଞ୍ଚିଲା ପରେ, ଲୀଳା କରିସାରିବା ପରେ, ସ୍ୱଧାମ ଗମନ କରିବା ବେଳେ ଅର୍ଜୁନଙ୍କୁ ଏବଂ ଶବରକୁ କହିଥିଲେ ଯେ, ଯାରା ଶବରକୁ କହିଥିଲେ ଯେ ୟା ପରେ ମୁଁ ବୈକୁଣ୍ଠକୁ ଫେରିଯିବି। ବୈକୁଣ୍ଠକୁ ଫେରିବା ପରେ ଭଗବାନଙ୍କୁ ଦାହ ସଂସ୍କାର କରାଗଲା। ହେଲେ ଭଗବାନଙ୍କର ସେ ପିଣ୍ଡଟି ସବୁ 5 ଦିନ ଧରି ଭଗବାନଙ୍କର ଦାହ ସଂସ୍କାର କରାଗଲା, ସମସ୍ତ ଅବୟବରେ ଅଗ୍ନି ସଂଯୋଗ କରାଗଲା, ପରନ୍ତୁ ତାଙ୍କର ନାଭିଚକ୍ର, ତାଙ୍କର କଟିଦେଶ ପୋଡ଼ିଲା ନାହିଁ। ଅପୋଡ଼ା ନାଭିପିଣ୍ଡ ତାକୁ କ'ଣ କରିବେ? 5 ଦିନ ଧରି ନିଆଁ ଲାଗିଛି, ସଂସ୍କାର ହେଇପାରୁନାହିଁ, କ'ଣ କରିବେ? ଏଇ ଚିନ୍ତା କଲେ ଅର୍ଜୁନ ଏବଂ ଜାରାଶବର। ଶୂନ୍ୟବାଣୀ ହେଲା, ତୁମେ ହେଇ ଅପୋଡ଼ା ପିଣ୍ଡକୁ ତୁମେ ମହୋଦଧିରେ ବିସର୍ଜନ କରିଦିଅ, ମୁଁ ଭାସି ଭାସି ଯାଇ କ'ଣ କରିବି ନା ବାଙ୍କି ମୁହାଣରେ ଲାଗିବି। ପରବର୍ତ୍ତୀ ଉତ୍ତର ପୁରୁଷ, ଜାରା ଶବରଙ୍କର ଉତ୍ତର ପୁରୁଷ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ହେବି ଏବଂ ପରବର୍ତ୍ତୀ ସମୟରେ ମୁଁ ନିଜେ ବିଶ୍ୱକର୍ମା ଅନନ୍ତା ନାମକରଣରେ, ଅନନ୍ତା ଶିଳ୍ପୀ ନାମରେ ପରିଣତ ବୟସରେ, ବୃଦ୍ଧ ବୟସରେ ମୁଁ ଯାଇକି ସେଇ ଅପୋଡ଼ା ପିଣ୍ଡ ଯିଏକି ପରବର୍ତ୍ତୀ ଦାରୁ ରୂପରେ ବିରାଜମାନ, ସେଇଥିରେ ସେ ମୂର୍ତ୍ତି ତିଆରି ହେବେ ଏବଂ ମୋର ନାଭିଚକ୍ରରେ ଯେଉଁ ଜୀବନ୍ତ ବ୍ରହ୍ମ ଅଛନ୍ତି, ସେଇ ଜୀବନ୍ତ ବ୍ରହ୍ମକୁ, ସେଇ ଦାରୁ ବ୍ରହ୍ମଙ୍କ, ସେଇ ଦାରୁଙ୍କର ଜଗନ୍ନାଥ କାଳିଆ ସାନ୍ତଙ୍କର ନାଭିଚକ୍ରରେ ସଂଯୋଜିତ ଏବଂ ସଂରକ୍ଷିତ ଏବଂ ସଂଯୁକ୍ତ କରାଯିବ। ତାପରେ ସେ ଜୀବନ୍ୟାସ ପାଇବେ। ଏଣୁ ବିଶ୍ୱାସ କରାଯାଏ, କୁହାଯାଏ ଶ୍ରୀ ଜଗନ୍ନାଥଙ୍କର ନାଭିଚକ୍ରରେ, ନାଭିକମଳରେ ଭଗବାନ କୃଷ୍ଣଙ୍କର ଅପୋଡ଼ା ପିଣ୍ଡର ସେଇ ବ୍ରହ୍ମ ଦେଦୀପ୍ୟମାନ। ଏବଂ ବିଭିନ୍ନ କଥା ଜଗନ୍ନାଥଙ୍କ ଭାବରେ ଶୁଣାଯାଏ। ସେ ରହସ୍ୟମୟ, ସର୍ବ ରହସ୍ୟ ଶଙ୍କର ଭଗବାନଙ୍କ ରୂପରେ ଜଣେ ଭକ୍ତ ଏବେ ବିରାଜମାନ। ଗୋଟି ପୁଅ ନୃତ୍ୟ ଆପଣ ଦେଖୁଛନ୍ତି। ଆହା, ଉତ୍କଳୀୟ କଳାର ଇଏ ମଧ୍ୟ ଗୋଟେ ସୁନ୍ଦର ପରମ୍ପରା। ଏବଂ ଏଠି ନୃତ୍ୟର ତ ଗୋଟି ପୁଅ ନୃତ୍ୟ ଦେଖୁଛନ୍ତି ଏବଂ ଭକ୍ତାମାନେ ନାଚୁଛନ୍ତି ଏବଂ ସମସ୍ତେ ନିଜର ଅଙ୍ଗଭଙ୍ଗୀ ଦେଇ ଲଳିତ ନୃତ୍ୟ କରୁଛନ୍ତି। ଭୁଲି ଯାଇଛନ୍ତି ନିଜର ସ୍ୱରୂପ, ଭୁଲି ଯାଇଛନ୍ତି ନିଜର ସ୍ୱରୂପ। ଆମେ ସମସ୍ତେ ସେବକ, ଏଠି ସେବ୍ୟ, ଏଠି ସେବକ ଏକାଠି। ଏଠି ସେବ୍ୟଙ୍କ ପାଇଁ ସେବକଙ୍କର ଲୀଳା। ଏ ଲୀଳାମୟ, ତୁମେ ଆମକୁ ଲୀଳା କରିବା ପାଇଁ ଶିଖେଇଛ, ଆମେ ତୁମ ଲୀଳାରେ ସହଭାଗୀ ହେଇଛୁ। ବଡ଼ଦାଣ୍ଡରେ ଟିକେ ପୂର୍ବରୁ କହୁଥିଲି, ବଡ଼ଦାଣ୍ଡରେ ସିଏ ବଡ଼ ଠାକୁର, ସିଏ ବଡ଼ ଦାଣ୍ଡ, ସିଏ ବଡ଼ ଭୋଗ, ସିଏ ସବୁ ଏଠି ବଡ଼। ତେଣୁ ଏଠି ଯେଉଁମାନେ ନୃତ୍ୟ କରନ୍ତି, ଏଠି ଯେଉଁମାନେ କୀର୍ତ୍ତନ କରନ୍ତି, ସେମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ରଥେଷୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଉତ୍କଳେ ନାଭିଦେଶେଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ, ବିମଳା ଚ ମହାଦେବୀ ଜଗନ୍ନାଥ ଭୈରବ। ଶାକ୍ତ ମତରେ ଆପଣ ଦେଖିବେ ଜଗନ୍ନାଥଙ୍କର ପୂଜା ବିଧାନ ଦୁଇଟି ପରମ୍ପରା ଅନୁସାରେ, ଗୋଟେ ଶାକ୍ତ ମତ ଅନୁସାରେ, ଗୋଟେ ବୈଷ୍ଣବୀୟ ମତ ଅନୁସାରେ। ଏବଂ ଶାକ୍ତ ମତ ଅନୁସାରେ କୁହାଗଲା ଯେ ବିରଜା କ୍ଷେତ୍ର ହେଉଛି ନାଭି କ୍ଷେତ୍ର, ଆଉ ବିମଳା ହେଉଛନ୍ତି ଶ୍ରୀକ୍ଷେତ୍ରର ମହାଦେବୀ, କ୍ଷେତ୍ରାଧିପତି ବିମଳା। ଜଗନ୍ନାଥଙ୍କୁ ଭୈରବ ରୂପରେ ପୂଜା କରାଯାଏ। ଖାଲି ସେତିକି ନୁହେଁ, ଲୋକନାଥ ଶିବ ଯତ୍ର ତୀର୍ଥରାଜ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥ ସୁଭୈରବ। ଏଠି ବିମଳା ହେଉଛନ୍ତି ଭୈରବୀ, ଭୈରବୀ ରୂପରେ ବିମଳାଙ୍କୁ ପୂଜା କରାଯାଏ। ଆମେ ଜାଣିଛେ ଜଗନ୍ନାଥଙ୍କର ପ୍ରସାଦ ଭୋଗ ଯଦି ବିମଳାଙ୍କ ପାଖରେ ନ ଲାଗିଛି ତାକୁ ମହାପ୍ରସାଦ କୁହାଯିବ ନାହିଁ। ବିମଳାଙ୍କ ପାଖରେ ଲାଗିବା ପରେ ତାକୁ ମା ପ୍ରସାଦ, ମହାପ୍ରସାଦ ବୋଲି କହନ୍ତି। ଅମୋହଣିଆ ପ୍ରସାଦର ପ୍ରଥମ ସ୍ୱରୂପ ଯଦି ଅମୋହଣିଆ, ତାପରେ ଛେକ, ତାପରେ ନୈବେଦ୍ୟ, ତାପରେ ଭୋଗ, ତାପରେ ପ୍ରସାଦ। ବିମଳାଙ୍କ ପାଖରେ ଲାଗିଲା ପରେ ମହାପ୍ରସାଦ। ମହାପ୍ରସାଦ ଯେତେବେଳେ ବଳି ପଡ଼େ ତାକୁ ଖଳାରେ ଶୁଖାଯାଇ ତା ନାଁ ହେଲା କୈବଲ୍ୟ। ଭଗବାନଙ୍କର ଅର୍ଣ୍ଣବ୍ରହ୍ମଙ୍କର ଏଠି ଛଅଟି ନାଁ, ଛଅଟି ନାମକରଣ, ଛଅଟି ରୂପ। କାରଣ ଏଠି ଜଗନ୍ନାଥ ଭୈରବ ରୂପରେ ବିରାଜମାନ, ବିମଳା ଭୈରବୀ ରୂପରେ ବିରାଜମାନ। ଇଏ ବୈଷ୍ଣବୀୟ କ୍ଷେତ୍ର, ଇଏ ଶୈବ କ୍ଷେତ୍ର, ଇଏ ଶାକ୍ତ କ୍ଷେତ୍ର। ମହୋଦଧି ଦେଖନ୍ତୁ, ଟିକେ ପୂର୍ବରୁ କହୁଥିଲେ ଆପଣମାନଙ୍କୁ ଭଗବାନଙ୍କ ରଙ୍ଗ କାହିଁକି ନୀଳ, କାହିଁକି ଚିକାଗୋରେ ସ୍ୱାମୀ ବିବେକାନନ୍ଦ ନୀଳ ବୋଲି କହିଲେ ନା ଅପରିସୀମ ଅନନ୍ତତାର ପ୍ରତୀକ ହେଉଛନ୍ତି ନୀଳ ରଙ୍ଗ।